ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ ପିଲାମାନେ? ବଢ଼ିଆ ଅଛ, ମସ୍ତ ଅଛ ନାଇଁ? ତ ଆମେ ଆମର ଯେଉଁ ନାସ୍ ପାଇଁକା ପ୍ରିପେୟାର କରିବା ପାଇଁକା ଯେଉଁ ସବୁ ସେଟ୍ ଗୁଡ଼ିକ ଆସିଛି ପ୍ରାକ୍ଟିସ୍ କରିବା ପାଇଁକା, ତ ସେ ସେଟ୍ ଗୁଡ଼ିକ ଆମେ ଆରମ୍ଭ କରିନେଲେଣି। ତ ମୁଁ ଆଶା କରୁଛି ତୁମେ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିବ ଆଉ ବୁଝିବ ମଧ୍ୟ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଏବେ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତମମାନଙ୍କ ପାଖରେ ଆଉ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଉ ଡେରି ନକରି ଚାଲ ଏବେ ଷ୍ଟାର୍ଟ କରିବା।
ଆଚ୍ଛା, ତ ପିଲାମାନେ, ଆମେ ସେଟ୍ ଏ, ବି, ସି, ଡି ର ବିଜ୍ଞାନ, ଓଡ଼ିଆ ଆଉ SST complete କରିନେଇଛେ। ଆଜି ଆମେ ସେଟ୍ ଇ ର ଓଡ଼ିଆଟିକୁ ଆରମ୍ଭ କରିବା। ତ ଯଦି ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହଁ, ତ ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ। ନାଇଁ ତ ମୁଁ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ମଧ୍ୟ ପ୍ରୋଭାଇଡ଼ କରିନେବି, ସେଠୁ ଯାଇକି ମଧ୍ୟ ତୁମେ ଦେଖିପାରିବ। ତ ଏତେ ସବୁ ପାଇଁ ତୁମକୁ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ନା। ତ ଯଦି ସବସ୍କ୍ରାଇବ୍ କରିନାହଁ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ତ ଆଉ ଡେରି ନକରି ଚାଲ ଆମେ ଆରମ୍ଭ କରିବା ସେଟ୍ ଇ ଭାଷା। କ ବିଭାଗ, ଭାଷା ଓଡ଼ିଆ। ପ୍ରଶ୍ନ 1ରୁ 5। ଦିଆଯାଇଥିବା ଗଳ୍ପଟିକୁ ପଢ଼ି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ବେଦରେ ତୁଳସୀକୁ ମହୌଷଧି କୁହାଯାଇଛି, କାରଣ ମନୁଷ୍ୟ ଶରୀରରେ ଦେଖାଯାଉଥିବା ଯାବତୀୟ ରୋଗ ନାଶ କରିବାର କ୍ଷମତା ଏଥିରେ ରହିଛି। ତୁଳସୀର କୌଣସି ଅଂଶ ଅଦରକାରୀ ନୁହେଁ। ଏହାର ଚେର, କାଣ୍ଡ, ପତ୍ର ଓ ମଞ୍ଜି ଆମ ଶରୀର ପାଇଁ ଦରକାରୀ। ଏଥିରେ ଔଷଧୀୟ ଗୁଣ ଭରପୁର। ଗବେଷଣାରୁ ପ୍ରମାଣିତ ଯେ ଏହା ଦୂଷିତ ବାୟୁକୁ ଶୁଦ୍ଧ କରେ, ପ୍ରାଣୀ ଜଗତକୁ ବିଶୁଦ୍ଧ ଅମ୍ଳଜାନ ଯୋଗାଏ। ଏହା ଫଳରେ ପ୍ରଦୂଷଣ ଜନିତ ଅସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ସକାଳ ସମୟରେ ଖାଲି ପେଟରେ ତୁଳସୀ ରସ ପିଇଲେ କିମ୍ବା 5-7ଟି ପତ୍ର ଚୋବାଇ ପାଣି ପିଇଲେ ବଳ, ତେଜ ଓ ସ୍ମରଣ ଶକ୍ତି ବୃଦ୍ଧି ପାଏ। ତୁଳସୀ ପତ୍ର ରସ ସହିତ ମହୁ ମିଶାଇ ସବୁଦିନ ଖାଲି ପେଟରେ ଖାଇଲେ ଥଣ୍ଡା, ସର୍ଦ୍ଦି, କାଶ ଇତ୍ୟାଦି ହୁଏ ନାହିଁ। ତୁଳସୀ ପତ୍ର ଖାଇଲେ ଅମ୍ଳପିତ୍ତ ହୋଇନଥାଏ। ଆଚ୍ଛା, ଆମେ ଆଜି ତୁଳସୀ ପତ୍ରର କେତେ ଗୁଡ଼ିଏ ଔଷଧୀୟ ଗୁଣ ଜାଣିଲେ ଆଉ ମଧ୍ୟ ଜାଣିଲେ ଯେ ତୁଳସୀ ଗଛକୁ ମହୌଷଧି ବୋଲି ମଧ୍ୟ କୁହାଯାଏ। ଆମେ ଆଗରୁ ଜାଣିଥିଲେ କ'ଣ ନା ତୁଳସୀ କୁ ଆମେ ଖାଲି ପୂଜାରେ ଲଗାଉଛେ, କିନ୍ତୁ ଆଜି ଆମେ ଜାଣିଲେ ଯେ ତୁଳସୀ ଗଛ ମଧ୍ୟ ଗୋଟେ ମହୌଷଧି ଗଛ। ତ ସେଥିରେ ମହୌଷଧି କୁହାଯାଉଛି କାହିଁକି ନା ସେଥିରେ ବହୁତ ପ୍ରକାରର ରୋଗ ଆମର ଦୂର ହେଇଯାଏ, ଯୋଉଗୁଡ଼ାକ କି ଆମେ ଉପରେ ପାରାଗ୍ରାଫରେ ପଢ଼ିଲେ। ତ ଠିକ ଅଛି, ତ ଏବେ ଚାଲ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। 1 ନମ୍ବର, ତୁଳସୀ ରସ କେଉଁ ରୋଗର ଚିକିତ୍ସା ପାଇଁ ଉପଯୋଗୀ? ହାଡ଼ଫୁଟି, ଚର୍ମ ରୋଗ, କାଶ, ଝାଡ଼ା। ଆମେ ଏବେ ପଢ଼ିଲେ ଥଣ୍ଡା, ସର୍ଦ୍ଦି, କାଶ ହେଲେ ଆମେ ତୁଳସୀ ରସ ପିଉଥାଉ। ତ ଆମର ଗ ଉତ୍ତରଟି ଠିକ ଅଛି। ତ ଗରେ ଆମେ ଗୋଲଟିଏ ବୁଲେଇ ନେବା। 2 ନମ୍ବର, ତୁଳସୀ ଗଛକୁ ମହୌଷଧି କୁହାଯାଏ କାରଣ ଏହା ପୂଜା କାର୍ଯ୍ୟରେ ଲାଗେ, ଏଥିରେ ଅନେକ ରୋଗ ନାଶ କରିବାର କ୍ଷମତା ରହିଛି। ଆମର ଖ ଉତ୍ତରଟି ଠିକ। ଏଥିରେ ଅନେକ ରୋଗ ନାଶ କରିବାର କ୍ଷମତା ରହିଛି। ତ ଆମେ ଖରେ ଗୋଲଟିଏ ବୁଲେଇ ନେବା। 3 ନମ୍ବର, ତୁଳସୀର କୌଣସି ଅଂଶ ଅଦରକାରୀ ନୁହେଁ, ଏହା କୁହାଯିବାର କାରଣ କ'ଣ? ଏହା ଶିଶୁମାନଙ୍କୁ ରକ୍ଷା କରିଥାଏ, ଫସଲକୁ କୀଟପତଙ୍ଗ ଠାରୁ ଦୂରେଇ ରଖିଥାଏ, ଏହାର ଚେର, କାଣ୍ଡ, ପତ୍ର ଓ ମଞ୍ଜି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ, ଘରକୁ ସଫାସୁତୁରା ରଖିବାରେ ସାହାଯ୍ୟ କରେ। ନାହିଁ, ଏଇଟା ଆମର ତାର ଚେର, କାଣ୍ଡ, ପତ୍ର, ମଞ୍ଜି ସବୁଥିରେ ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାର କ୍ଷମତା ରହିଛି। ତ ଆମର ଗ ଉତ୍ତରଟି ଠିକ ଅଛି। ତ ଗରେ ଆମେ ଗୋଲଟିଏ ବୁଲେଇ ନେବା। 4 ନମ୍ବର, ପ୍ରାଣୀମାନେ କାହିଁକି ତୁଳସୀ ପାଖରେ ଋଣୀ? ମନ୍ଦ ଆତ୍ମା ଠାରୁ ଦୂରେଇ ରଖେ, ଖାଦ୍ୟ ଭାବରେ ବ୍ୟବହାର ହୁଏ, ପ୍ରାଣୀ ଜଗତକୁ ବିଶୁଦ୍ଧ ଅମ୍ଳଜାନ ଯୋଗାଏ। ଆମର ଗ ଉତ୍ତରଟି ଠିକ। ପ୍ରାଣୀ ଜଗତକୁ ବିଶୁଦ୍ଧ ଅମ୍ଳଜାନ ଯୋଗାଏ, ତେଣୁ ଆମେ ସମସ୍ତେ ତୁଳସୀ ପାଖରେ ଋଣୀ। ତ ଗ ଉତ୍ତରଟି ଠିକ ଅଛି। ଗରେ ଆମେ ଗୋଲଟିଏ ବୁଲେଇ ନେବା। ଏବେ ଚାଲ ନେକ୍ସଟ ପେଜକୁ ଯିବା। 5 ନମ୍ବର, ମହୌଷଧିର ଠିକ ଉତ୍ତର କେଉଁଟି? ମହୌଯୁକ୍ତ ସଧି, ମହୁଯୁକ୍ତ ଔଷଧି, ମହାଯୁକ୍ତ ଔଷଧି। ଆମର ଏଇ ଗ ଉତ୍ତରଟି ଠିକ। ମହାଯୁକ୍ତ ଔଷଧି ତ ମହୌଷଧି ହେଲା। ତ ଗରେ ଆମେ ଗୋଲଟିଏ ବୁଲେଇ ନେବା। ପ୍ରଶ୍ନ 6ରୁ 10। ତଳ ଅନୁଚ୍ଛେଦଟି ପଢ଼ି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପୁଣି ଗୋଟିଏ ଅନୁଚ୍ଛେଦ ଦିଆହୋଇଛି, ଆମେ ଅନୁଚ୍ଛେଦଟିକୁ ପଢ଼ିବା ଏବଂ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଠିକ ଅଛି, ତ ଚାଲ ପଢ଼ି ନେବା।
41 ବର୍ଷ ପରେ ଅଲିମ୍ପିକ୍ସରେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଭାରତୀୟ ପୁରୁଷ ହକି ଦଳ। ଟୋକିଓ ମାଟିରୁ କାଂସ୍ୟ ପଦକ ନେଇ ଦଳ ଫେରିଛି ନିଜ ଜନ୍ମ ମାଟିକୁ। ଦେଶରେ ଏବେ ଖୁସିର ବାତାବରଣ। ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଏଁ ସମସ୍ତେ ଏହି ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଏପଟେ ଏହି ଐତିହାସିକ ବିଜୟକୁ ନେଇ ଓଡ଼ିଶାର ଭୁବନେଶ୍ୱରରୁ ସୁନ୍ଦରଗଡ଼ ଯାଏଁ ଲାଗି ରହିଛି ହକି ଉତ୍ସବ। କାରଣ ଉଭୟ ପୁରୁଷ ଓ ମହିଳା ଦଳରେ ଓଡ଼ିଆ ଖେଳାଳି ଭାବେ ସୁନ୍ଦରଗଡ଼ ମାଟିର ଚାରିଜଣ ସୁନାମଧନ୍ୟ ହକି ତାରକା ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକ୍କା ଓ ନମିତା ଟପ୍ନୋ ସାମିଲ ହୋଇ ଜାପାନର ଟୋକିଓ ପଡ଼ିଆରେ କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ବ୍ରୋଞ୍ଜ ପଦକ ଆଣି ଅନୁଷ୍ଠିତ ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନ ଠାରୁ ହାରି ଯାଇଥିଲେ ସୁଦ୍ଧା ଲଢୁଆ ପ୍ରଦର୍ଶନ କରିଥିଲା। ହକି ଖେଳ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା ହୁଏ, ସେତେବେଳେ ମୁହଁରେ ସୁନ୍ଦରଗଡ଼ର ନାମ ହିଁ ଆସେ। ଏ ମାଟି ହକି ଖେଳର ଅନ୍ତୁଡ଼ିଶାଳ, କାରଣ ସବୁ ସମୟରେ ସୁନ୍ଦରଗଡ଼ ଜାତୀୟ ଦଳକୁ ପୁରୁଷ ହେଉ କି ମହିଳା ହେଉ ସୁଦକ୍ଷ ଖେଳାଳି ଦେଇ ଆସିଛି। ଆଚ୍ଛା, ତ ବଢ଼ିଆ କଥାଟେ ଆମେ ଜାଣିଲେ, ଅନୁଚ୍ଛେଦଟିକୁ ପଢ଼ିଲେ। ଏବେ ଚାଲ ତାର ପ୍ରଶ୍ନ ଗୁଡ଼ିକର ଉତ୍ତର କରିନେବା। 6 ନମ୍ବର, ଭାରତୀୟ ପୁରୁଷ ହକି ଦଳ ଟୋକିଓ ଅଲିମ୍ପିକ୍ସରୁ କେଉଁ ପଦକ ହାସଲ କରିଛି? ସ୍ୱର୍ଣ୍ଣ, ରୌପ୍ୟ, ହୀରା, କାଂସ୍ୟ। ତ ଆମର ଘ ଉତ୍ତରଟି ଠିକ ଅଛି, କାଂସ୍ୟ ପଦକ। ତ ଘରେ ଆମେ ଗୋଲଟେ ବୁଲେଇ ନେବା। 7 ନମ୍ବର, ଦେଶରେ ଖୁସିର ବାତାବରଣ ସୃଷ୍ଟି ହେବାର କାରଣ କ'ଣ? ଭାରତୀୟ କ୍ରିକେଟ ଦଳ ବିଜୟ ହାସଲ କରିଛି, ଫୁଟବଲରେ ଭାରତ ବିଜୟ ଲାଭ କରିଛି, ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ବିଜୟ ଲାଭ କରିଛି, ଦୌଡ଼ ପ୍ରତିଯୋଗିତାରେ ଭାରତ ପଦକ ହାସଲ କରିଛି। ତ ଏଇମାନଙ୍କ ଭିତରୁ ଆମର ଗ ଉତ୍ତରଟି ଠିକ ଅଛି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ବିଜୟ ଲାଭ କରିଛି। ତ ଆମେ ଗରେ ଗୋଲଟେ ବୁଲେଇ ନେବା। 8 ନମ୍ବର, ଭାରତୀୟ ମହିଳା ହକି ଦଳ ପଦକ ହାସଲ କରିନଥିଲେ ମଧ୍ୟ କାହିଁକି ପ୍ରଶଂସିତ ହେଲା? କ ଅଧିକ ଅଭ୍ୟାସ କରିବା ପାଇଁ, ଖ ବିଜୟ ଆଶା ପାଇଁ, ଗ ଲଢୁଆ ପ୍ରଦର୍ଶନ ପାଇଁ, ଆଉ ଗୋଟେ ରହିଲା ଟୋକିଓ ଯାତ୍ରା କରିବା ପାଇଁ। ତ ଆମର ଲଢୁଆ ପ୍ରଦର୍ଶନ କରିବା ପାଇଁ ଠିକ ଉତ୍ତର, ଗଟି ଆମର ଠିକ ଉତ୍ତର। ତ ଆମେ ଗରେ ଗୋଲଟେ ବୁଲେଇ ନେବା। 9 ନମ୍ବର, ସୁନ୍ଦରଗଡ଼କୁ ହକି ଖେଳର ଅନ୍ତୁଡ଼ିଶାଳ କୁହାଯିବା ପାଇଁ କେଉଁ କାରଣଟି ପ୍ରଯୁଜ୍ୟ? ଆଦିବାସୀ ବହୁଳ ଅଞ୍ଚଳ, ବଣ ଜଙ୍ଗଲର ଘେରା ଅଞ୍ଚଳ, ସର୍ବଦା ଜାତୀୟ ଦଳରେ ପୁରୁଷ ଓ ମହିଳା ହକି ଖେଳାଳି ପ୍ରତିନିଧିତ୍ୱ କରୁଥିବା ଅଞ୍ଚଳ। ତ ଆମର ଗ ଉତ୍ତରଟି ଠିକ ଅଛି। ତ ଗରେ ଆମେ ଗୋଲଟିଏ ବୁଲେଇ ନେବା। 10 ନମ୍ବର, ହକି ଉତ୍ସବ ପାଳିତ ହେବାର ଯଥାର୍ଥତା କ'ଣ? ହକି ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳର ଅଲିମ୍ପିକ୍ସ ପଦକ ହାସଲ ପାଇଁ, ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ପାଇଁ, ହକିକୁ ମୁଖ୍ୟ କ୍ରୀଡ଼ା ଘୋଷଣା କରିବା ପାଇଁ। ଆମର 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ଅଲିମ୍ପିକ୍ସରେ ପଦକ ହାସଲ କରିବା ପାଇଁ ଆମର ହକି ଉତ୍ସବ ପାଳିତ ହୋଇଥିବାର ଯଥାର୍ଥତାଟା ରହିଲା। ତ ଠିକ ଆମର ଖ ଉତ୍ତରଟି ଠିକ ଅଛି। ତ ଖରେ ଆମେ ଗୋଲଟିଏ ବୁଲେଇ ନେବା। ପ୍ରଶ୍ନ 11ରୁ 15, ତଳେ ଦିଆଯାଇଥିବା ଚିତ୍ରଟିକୁ ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ଆମକୁ ଗୋଟେ ଦେଇଛି, ଦେଖ ଚିତ୍ରଟେ। ସୁସ୍ଥ ଜୀବନର ଶୈଳୀ କ'ଣ? ଖାଦ୍ୟ, ଶାରୀରିକ ସୁସ୍ଥତା, ବିଶ୍ରାମ ଆଉ ମାନସିକ ସ୍ୱାସ୍ଥ୍ୟ। ତ ଖାଦ୍ୟରେ କ'ଣ ଅଛି? ସୁଷମ ଖାଦ୍ୟ, ଭିଟାମିନ୍ ଯୁକ୍ତ ଖାଦ୍ୟ, ପର୍ଯ୍ୟାପ୍ତ ପାଣି ପିଇବା, ତାହେଲେ ଆମର ସୁସ୍ଥ ଜୀବନ ରହିବ। ତାପରେ ଶାରୀରିକ ସୁସ୍ଥତା, କ୍ରୀଡ଼ା, ବ୍ୟାୟାମ, ଯୋଗ, ପ୍ରାଣାୟାମ ଆଉ ସନ୍ତରଣ କରିବା, ବିଶ୍ରାମରେ ନିଦ୍ରା, ନୀରବ ରହିବା, ବସି ରହିବା ଆଉ ଆରାମ କରିବା। ମାନସିକ ସ୍ୱାସ୍ଥ୍ୟରେ ଆମର ରହିଲା ସକାରାତ୍ମକ ମନୋବୃତ୍ତି, ସୁସ୍ଥ ଚିନ୍ତନ, ଆନନ୍ଦିତ ମନ, ଆଶାବାଦୀ ଆଉ ଆମର ରହିଲା କ୍ରୀଡ଼ାଶୀଳ ହେବା। ଏଇଟା କ୍ରିୟାଶୀଳ ହବ, କ୍ରୀଡ଼ାଶୀଳ ରହିଯାଇଛି, କ୍ରିୟାଶୀଳ ହବା। ତ ଆମେ ଚିତ୍ରଟିକୁ ପଢ଼ି ନେଲେ। ଏବେ ଚାଲ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। 11 ନମ୍ବର, ସୁସ୍ଥ ଜୀବନ ଶୈଳୀ ପାଇଁ କେଉଁଟି ଅଦରକାରୀ? କେଉଁଟି ଅଦରକାରୀ? ଭଲ ଭାବରେ ପଢିବ, ଦରକାରୀ ନୁହଁ, କେଉଁଟି ଅଦରକାରୀ? ଉପଯୁକ୍ତ ବିଶ୍ରାମ ଆମର ଦରକାର, ସୁଷମ ଖାଦ୍ୟ ଦରକାର, ଶାରୀରିକ ସୁସ୍ଥତା ମଧ୍ୟ ଦରକାର, ହେଲେ ଆଳସ୍ୟ ପରାୟଣତା ଦରକାର ନାହିଁ। ତ ଏଠି ଆମେ ଗୋଲଟିଏ ବୁଲେଇ ନେବା। ଗଟି ଆମର ଠିକ ଉତ୍ତର ଅଛି। ଅଦରକାରୀ ରହିଛି ଆଳସ୍ୟ ପରାୟଣତା। 12 ନମ୍ବର, ମାନସିକ ସୁସ୍ଥତା କେଉଁ ଉକ୍ତିଟି ସହ ସମ୍ପର୍କିତ? ଅନାବଶ୍ୟକ ଚିନ୍ତା କରିବା, ନିଷ୍କ୍ରିୟ ରହନ୍ତି, ଆନନ୍ଦିତ ହେବା, ବିଫଳତା ପାଇବା।
କେଉଁଟି ସହ ସମ୍ପର୍କିତ କହିଛି, ତ ଆମର ଆନନ୍ଦିତ ହେବା। ତ ଗ ଉତ୍ତରଟି ଠିକ ଅଛି, ତ ଗରେ ଆମେ ଗୋଲଟିଏ ବୁଲେଇ ନେବା। 13 ନମ୍ବର, ଶାରୀରିକ ଭାବରେ ସୁସ୍ଥ ରହିବା ପାଇଁ କେଉଁ କାର୍ଯ୍ୟଟି ସାହାଯ୍ୟ କରେ ନାହିଁ? କ୍ରୀଡ଼ା, ବ୍ୟାୟାମ, ପଠନ, ସନ୍ତରଣ। ଆମକୁ କ'ଣ କହିଛି? ଶାରୀରିକ ସୁସ୍ଥ ରହିବା, ତ ସେଥିପାଇଁ ପଠନ କିଛି ଦରକାର ନାହିଁ। କ୍ରୀଡ଼ା, ବ୍ୟାୟାମ, ସନ୍ତରଣ ଦରକାର। ତ ସାହାଯ୍ୟ କରେ ନାହିଁ, ତ ଆମର ଗ ଉତ୍ତରଟି ଠିକ ଅଛି, ତ ଗରେ ଆମେ ଗୋଲଟେ ବୁଲେଇ ନେବା। 14 ନମ୍ବର, କେଉଁ କାମଟି ବିଶ୍ରାମ ସହ ସମ୍ପର୍କିତ? ପରସ୍ପର ମଧ୍ୟରେ ଗପସପ କରିବା, ଗାଢ଼ ନିଦରେ 6 ଘଣ୍ଟା ଶୋଇବା, ମାଙ୍କୁ ସାହାଯ୍ୟ କରିବା ଆଉ ଗଛ ଲଗାଇବା। ତ ଏମାନଙ୍କ ଭିତରୁ ଆମର ଖ ଉତ୍ତରଟି ଠିକ ଅଛି। ଗାଢ଼ ନିଦରେ 6 ଘଣ୍ଟା ଶୋଇବା ହେଉଛି ଆମର ବିଶ୍ରାମ ସହିତ ସମ୍ପର୍କିତ। ତ ଆମେ ଖରେ ଗୋଲଟେ ବୁଲେଇ ନେବା। 15 ନମ୍ବର, ଖାଦ୍ୟ ଓ ଶାରୀରିକ ସୁସ୍ଥତା ମଧ୍ୟରେ ସମ୍ପର୍କ କ'ଣ? ଖାଦ୍ୟ ଖାଇ ପାଣି ପିଇଲେ ଶରୀର ସୁସ୍ଥ ରହେ, ଭିଟାମିନ୍ ଔଷଧ ଖାଇଲେ ଶରୀର ସୁସ୍ଥ ରହେ, ସୁଷମ ଖାଦ୍ୟ ଶରୀରକୁ ସୁସ୍ଥ ରଖେ, ଖାଦ୍ୟ ନ ଖାଇ ବ୍ୟାୟାମ କଲେ ଶରୀର ସୁସ୍ଥ ରହେ। ତ ଏମାନଙ୍କ ଭିତରୁ ଆମର ଗ ଉତ୍ତରଟି ଠିକ, ସୁଷମ ଖାଦ୍ୟ ଶରୀରକୁ ସୁସ୍ଥ ରଖେ। ତ ଆମେ ଗରେ ଗୋଲଟେ ବୁଲେଇ ନେବା। ତ ଏଥିସହିତ ଆମର ସେଟ୍ ଇ ର ଭାଷାର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିନେଲେ। ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିନିଅ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ କମେଣ୍ଟ କରି ଜଣାଅ। ଆଉ ମୁଁ ବି ଟିକେ ସରି, ଦୁଃଖିତ ତୁମମାନଙ୍କ ପାଇଁକା, ମୁଁ ଭିଡ଼ିଓ ଟିକେ ପକେଇ ପାରିଲିନି 4-5 ଦିନ, ମୋର ଦେହ ଟିକେ ଖରାପ ହେଇଯାଇଥିଲା, ତେଣୁ ସରି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। Till then, bye, take care and keep learning.